ଆରେ, କ'ଣ ତମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି ଜୋରଦାରିଆ?
ଯାଉଛି ବିଦେଶ, ବିଦେଶ।
ହେଁ?
ବିଦେଶ ଯିବି, ବିଦେଶ।
କୋଉ ବିଦେଶ?
ଏମିତି ଏକ ବିଦେଶ ଯୋଉଥିରେ କି ମତେ ଡ୍ରେସ୍ ହବନି ତ ମୋର ଶାଢ଼ୀ ବାହାରୁଛି ସବୁ।
ଓ, ସବୁ ଡ୍ରେସ୍ ଗୁଡ଼ାକ ପ୍ୟାକ୍ ଚାଲିଛି?
ପ୍ୟାକ୍ ହବ।
ଏସବୁ ଡ୍ରେସ୍ ପ୍ୟାକ୍ ହେଇଗଲା?
ହଁ, ଆଉ ହଉନି ମତେ ଡ୍ରେସ୍। ଏବେ ଡ୍ରେସ୍ ଗୁଡ଼ିକ ମୋର କିଛି ଦିନ ପର୍ଯ୍ୟନ୍ତ ସନ୍ନ୍ୟାସୀ ନେବେ, ତାପରେ ଆଶା କରିବି ଏ ଡ୍ରେସ୍ ଗୁଡ଼ିକ ପୁଣି ମତେ ହେଇଯାଉ ବୋଲି। ସେଥିପାଇଁ ଯେହେତୁ କାଲିଠୁ ଡ୍ୟୁଟି ଜଏନ୍ କରିଛି ପୁଣି, ଆଉ ସେ ଡ୍ରେସ୍ ସବୁ ହଉନି, ସେଥିପାଇଁ ପୁଣି ସବୁ ଶାଢ଼ୀ ଗୁଡ଼ାକ କାଢ଼ୁଛି ପିନ୍ଧିବା ପାଇଁ। ଆଉ ଦେଖାଯାଉ, ଏ ତ ଏତିକି ସାରା ଆଣିଛି, ଆହୁରି ଥାକରେ ପୁରା ଗଦା ହେଇଛି, ତାକୁ ସବୁ କୋଉଠି ପୁରେଇବି ବୋଲି ଖାଲି ଭାବୁଛି। ଏତିକି ଆଣିଛି, ଆଗ ଏତିକି ସାରା ପ୍ୟାକ୍ କରିସାରେ।
ଗଣ୍ଠିଲି ମାରିକି ତାଜା ଉପରୁ ପକେଇ ଦଉନ।
ଆରେ ସତ କଥା ତ, ସେଇଟା କରିଦେଲେ ବୋଧେ ହୁଅନ୍ତା। ଆଉ ଘରେ ତ ପୁରୀରେ ଆମର ତ କମ ମଶା, ଆଉ ଯଦି ମୁଁ ଗଣ୍ଠିଲି ମାରିକି ତାଜା ଉପରେ ପକେଇଦେବି, ଖାଲି ବୋଧେ ଘରେ ମଶା ରହିବେ ଆଉ ମୁଁ ରହିବି ବାହାରେ।
वाह, क्या सीन है! वाह, क्या सीन है!
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ ଯେମିତିକି ଆଜି ଥିଲା ଆମର ବାହୁଡ଼ା ଯାତ୍ରା। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସହିତ ତିନି ଠାକୁର ଗୁଣ୍ଡିଚା ମାଆଙ୍କ ଠାରୁ ବିଦାୟ ନେଇ ପୁଣି ଶ୍ରୀମନ୍ଦିର ଅଭିମୁଖରେ ପୁଣି ଚାଲିଲେ, ଆଗକୁ ବଢ଼ି ଯାଇ ସାରିଛନ୍ତି। ଆଉ ମୋତେ ତ ଟିକେ ଏବେ ଭିଡ଼କୁ ଯିବାକୁ ମନା ହେଇଛି, ଆଉ ମୁଁ ଆଜି ବି ଜଗା ଦର୍ଶନ କରିବାରୁ ବଞ୍ଚିତ ହେଲି। ଆଉ ଇଏ ଯାଇକିନା ଦାଣ୍ଡରେ, ଆମର ଦାଣ୍ଡରେ ଦର୍ଶନ କରିକି ଆସିଛନ୍ତି। ଦର୍ଶନ ତାଙ୍କୁ ବି ମନା କରିଥିଲି ଏତେ ଭିଡ଼କୁ ଯିବନି। ଆଉ ଇଏ ଯେତେବେଳେ ଯାଇକି ଗଳି ମୁହଁରେ ପହଞ୍ଚିଲେ, ମାନେ 4ଟା ପାଖାପାଖିରେ ରଥ ଟଣା ଆମର ଆରମ୍ଭ ହେଇଥିଲା। ଆଉ ତ ଇଏ ସେତେବେଳକୁ ଯାଇଥିଲେ, ଦାଣ୍ଡକୁ ଯାଇଥିଲେ। ଇଏ ଯେତେବେଳେ ଯାଇ ଗଳିରେ ପହଞ୍ଚିଲା ବେଳକୁ ଆମର ତାଳଧ୍ୱଜ ରଥ ଆଗକୁ ଆମ ଗଳି ପାସ୍ କରିସାରିଥିଲେ ଅଲରେଡ଼ି। ଆଉ ମା ସୁଭଦ୍ରାଙ୍କ ରଥ ଏମିତିକି ଦର୍ପଦଳନ ଆଉ ନନ୍ଦିଘୋଷ ରଥର ଦର୍ଶନ କରିଛନ୍ତି ଇଏ। ଆଉ ସେଇଗୁଡ଼ିକ କ୍ଲିପ୍ ଗୁଡ଼ାକ ସେ ନେଇଛନ୍ତି, ଯେଉଁଟାକି ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ପୁରୀରେ ଆସିକି ବାହୁଡ଼ା ଯାତ୍ରା ଦେଖିନାହାନ୍ତି, ସେମାନେ ଦେଖନ୍ତୁ କେମିତି କ'ଣ ଭିଡ଼ ଥିଲା। ଅବଶ୍ୟ ମାନେ ଆମର ରଥଯାତ୍ରାଠୁ ଟିକେ କମ୍ ଭିଡ଼ ଥିଲା, କିନ୍ତୁ ଭିଡ଼ରେ କୌଣସି କମି ନଥିଲା। ଆଉ ସେ ଯାଇକିନା ନେଇକି ଆସିଛନ୍ତି ଭିଡ଼ିଓ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଜି ଯେହେତୁ ବାହୁଡ଼ା ଥିଲା, ଆଉ ଆମର ପୁରା ସିମ୍ପଲ୍ ଗୋଟେ ଅରୁଆ ଭାତଟେ ହେଇଥିଲା, ମୁଗ ଆଳୁ କଦଳୀ ପକେଇ ଗୋଟେ ଡାଲମାଟେ, ଆଉ ଆଳୁ ଭର୍ତ୍ତା ହେଇଥିଲା, ଆଉ ବିଟରୁଟ୍ ଆଉ ଦହିର ଗୋଟେ ସାଲାଡ଼ଟେ ହେଇଥିଲା। ଏଇଟା ମୁଁ ଏବେ ଲଞ୍ଚରେ ମୋର ସବୁ ମାନେ ସବୁଦିନର ଲଞ୍ଚରେ ଏଇ ସାଲାଡ଼ଟା ଖାଉଛି, ଏଇଟାକି ଦେହ ପାଇଁ ବହୁତ ଭଲ। ଆଉ କାକୁଡ଼ି, ବାସ୍ ଏତିକି ହିଁ ଥିଲା, ଆଉ ମୁଁ କିଛି ବନେଇ ପାରିନଥିଲି। ଏତିକି ବହୁତ ସିମ୍ପଲ୍ ଖାଇବା ଥିଲା। ଆଉ ଫାଷ୍ଟ ଆପଣମାନେ ସକାଳର ଭିଡ଼ିଓ ଏନ୍ଜୟ କରନ୍ତୁ, ତାପରେ ଆମେମାନେ କଥା ହେବା।
ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି ବଡ଼ଦାଣ୍ଡରେ। ଆଉ ଭକ୍ତ ବା ଶ୍ରଦ୍ଧାଳୁମାନେ ନିଜର ଭାବାବେଗକୁ ବିଭିନ୍ନ ରୂପରେ ପ୍ରଦର୍ଶନ କରୁଛନ୍ତି। କିଏ ନିଜର ଅଶ୍ରୁ ମାଧ୍ୟମରେ ନିଜର ଭକ୍ତିଭାବକୁ ପ୍ରଦର୍ଶନ କରୁଛି ତ କିଏ ମୁଣ୍ଡ ନୁଆଇଁ ବା ମଥାନତ ହୋଇ, ଆଉ କେହି କେହି ବଡ଼ଦାଣ୍ଡରେ ଗଡ଼ି ଯାଇ ନିଜ ଭକ୍ତି ଭାବାବେଗର ପରିଚୟ ଦେଉଛନ୍ତି। ଆଉ ମୋର ଶରୀର ଅସୁସ୍ଥତା ଯୋଗୁଁ ମୁଁ ବେଶୀ ଭିଡ଼କୁ ଯିବି ନାହିଁ, ଆଉ ଏଇ ଭିଡ଼ ଠାରୁ ଟିକେ ଦୂରରେ ରହିକି ମୁଁ ଦର୍ଶନ କରୁଛି। ଆଉ ମୁଁ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଆମ ଛକକୁ ତାଳଧ୍ୱଜ ରଥ କ୍ରସ୍ କରିସାରିଲେଣି ବା ଅତିକ୍ରମ କରିସାରିଲେଣି। ଆଉ ଆଗରେ କେବଳ ମାତା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଆଉ ପଛରେ ପ୍ରଭୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଛି, ଯାହାକି ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି। ଏହିଠାରେ ଆପଣ ଦେଖିପାରୁଥିବେ କିଛି ଭକ୍ତ ନିଜର ମଥାରେ ତୁଳସୀକୁ ଧାରଣ କରି ଏବଂ ମୟୂର ପୁଚ୍ଛକୁ ଧାରଣ କରି ଏକ ଅନନ୍ୟ ଭକ୍ତିର ନିଦର୍ଶନ କରୁଛି। ଆଚ୍ଛା ସାଙ୍ଗମାନେ, ପ୍ରତିବର୍ଷ ପ୍ରଭୁଙ୍କର ମାନବୀୟ ଲୀଳା ବା ଏଇ ରଥଯାତ୍ରା ତ ହେଉଛି, ଆଉ ଏଇ ରଥଯାତ୍ରାରୁ ଆମକୁ ଅନେକ କିଛି ଶିକ୍ଷା ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ଅଛି। ଅନେକ ଶିକ୍ଷଣୀୟ କଥା ମଧ୍ୟରୁ ମୋତେ ସବୁଠାରୁ ଆକର୍ଷିତ କରୁଥିବା କଥାଟି ହେଉଛି ଭାଇ ଭାଇ ଓ ଭାଇ ଭଉଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ପତ୍ନୀ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ଦେଇ ଭାଇ ଭଉଣୀଙ୍କ ସହିତ ନଗର ପରିକ୍ରମାରେ ବାହାରି ଆସିଥିଲେ। ସତରେ ଆମ ମହାପ୍ରଭୁଙ୍କର ଲୀଳା ଅନନ୍ୟ।
ପୋଲିସ ଭାଇମାନେ ଦେଖନ୍ତୁ, ରଥ ଦଉଡ଼ି ସିଧା କରନ୍ତୁ, ରଥ ଦଉଡ଼ି ସିଧା କରନ୍ତୁ।
ଦଉଛନ୍ତି ଆମ ପୋଲିସ।
ସିଧା କରନ୍ତୁ, ଦଉଡ଼ି ଗୁଡ଼ା ସିଧା କରନ୍ତୁ, ପୁରା ସିଧା କରନ୍ତୁ।
ବହୁତ ଜାଣିନଥିବେ ବୋଧେ।
ନିଜ କଣ୍ଟ୍ରୋଲ ରଖନ୍ତୁ, ସିଧା କରନ୍ତୁ।
ରଥ ଯେତେବେଳେ ଏଇଠି ଟଣା ହୁଏ,
ବହୁତ ଲୋକ କମ୍, କିନ୍ତୁ ଆମର ଅସୁବିଧା ହେଉଛି କେଉଁଠି ଜଣା ପଡୁନି।
ଇନଷ୍ଟ୍ରକ୍ସନ ଦଉଥିବା ଗୋଟେ ଗାଡ଼ି ଥାଏ ସବୁବେଳେ ପଛରେ। ସେଇ ରଥ ଚାଲିଲା, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ବାମକୁ। ବାମକୁ, ବାମକୁ, ବାମକୁ ଟିକେ ପ୍ରେସର ଦେଇ ଚାଲନ୍ତୁ। ବାମକୁ, ବାମକୁ, ଏକ ଦୁଇ ରସି ବାମ ପଟକୁ ଟିକେ। ବାମକୁ, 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 ବାମକୁ ଯାଉ, ବାମକୁ, ବାମକୁ, ବାମକୁ।
ସାଙ୍ଗମାନେ, ମୁଁ ଏବେ ବଡ଼ ଦାଣ୍ଡରେ ଅଛି ଆଉ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଟଣା ହେଇନାହିଁ। ତାଳଧ୍ୱଜ ଆଉ ଦର୍ପଦଳନ ରଥ ଅଲରେଡ଼ି ଟଣା ହେଇଗଲେଣି, ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ। ନନ୍ଦିଘୋଷ ରଥ ସେମିତି ଥୁଆ ହେଇଛି। ଆଉ କିଛି ସମୟର ବ୍ୟବଧାନରେ ନନ୍ଦିଘୋଷ ରଥ ମଧ୍ୟ ଟଣା ହେବ। ଟିକେ ପାଖକୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ସମୟ ହେଇଗଲାଣି 4ଟା ପାଖାପାଖି, କିନ୍ତୁ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଯାଏଁ ଶରଧା ବାଲିରୁ ହିଁ ବାହାରିନାହିଁ, ଟଣା ଷ୍ଟାର୍ଟ ହିଁ ହେଇନାହିଁ ବୋଧେ। ଦେଖନ୍ତୁ, ମୁଁ ପାଖକୁ ଆସିଗଲି ରଥର।
ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳମୟ ଠାକୁର, ମଙ୍ଗଳମୟ ଯାତ୍ରା। ଆପଣମାନେ ଡାହାଣକୁ, ଦଉଡ଼ି ଡାହାଣକୁ କରି ଟାଣନ୍ତୁ, ରଥର ଡାହାଣକୁ।
ଆପଣମାନେ ତ ବାହୁଡ଼ା ଯାତ୍ରାର ଭିଡ଼ିଓ ସମସ୍ତେ ଦେଖିଲେ। ଆଉ ଗୋଟେ କଥା, ଆଜି ପଲ୍ଲୀଶ୍ରୀ ମେଳାର ବି ଶେଷ ଦିନ ଥିଲା। ଆଉ କିଛି କିଛିଟା ଜିନିଷ ଜାଣିଥିବେ, ଯେବେ ତକ ମେଳା ଚାଲିଥିବ ମନ ସେବେ ତକ ଭରୁନଥିବ, ଆଉ ମନରେ ଥିବ ଏଇ ଜିନିଷଟା ଛାଡ଼ିଦେଲି, ଘରକୁ ଆସିଲା ପରେ ଆମେ ରିଗ୍ରେଟ୍ କରୁ, ଆରେ ଏଇ ଜିନିଷଟା ତ ଛାଡ଼ିଦେଲି, ଏଇଟା ତ ଆଉ କେଉଁଠି ମିଳିବନି, ଏଇଟା ସେଇଠୁ ନେଇ ଆସିବା, ଅଧିକ ଟଙ୍କା ପଛେ ନଉ ନେଇ ଆସିବା। ଏମିତି ହେଇକିନା ଆଜି ବି ଆମର କିଛିଟା ଜିନିଷ କିଣା ହେଇକି ଆସିଛି। ଆଉ ସେ ଭିଡ଼ିଓ ବି ଆପଣମାନେ ସମସ୍ତେ ଦେଖନ୍ତୁ। ମୁଁ ଆଜି କୁଆଡ଼େ ବି ଯାଇନି, ଆଉ ମୁଁ ଖାଲି ଆପଣମାନେ ଯେମିତି ଭିଡ଼ିଓକୁ ଏନ୍ଜୟ କରିବି, ମୁଁ ମଧ୍ୟ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିବି।
इसको भाई
क्या क्या पेंटिंग है ये?
मुगल पेंटिंग है।
मुगल पेंटिंग।
मुगल वंश का पेंटिंग है पूरा A to Z।
अच्छा।
पूरा small size small brush painting है भाई, लेफ्ट हैंड से करता है पूरा कंप्लीट। इसको राउंड शेप दिया है, राउंड देना बहुत मुश्किल बनता है। पूरा राउंड घुमाते हैं इसको। ये बहुत पुराना पेंटिंग है, अच्छी बहुत ज़्यादा कम, बहुत कम ही आता है ये। सबसे ज़्यादा हमारे पास ये आइटम मिलता है। ये आइटम हुआ, इस टाइप का आइटम हुआ, वैसा आइटम हुआ, फ्लावर पॉट वगैरह, ये फैंसी में ज़्यादा वगैरह मिलता है। ये नहीं आता है, ये सिर्फ 4 पीस, 5 पीस, 10 पीस आता है। इसका बाउल होता है ये, इसी पेंटिंग का बाउल होता है ये। मुगल वंश की पेंटिंग माना जाता है, ये बहुत मुश्किल से बनता है इतना।
कैसे इसको कैसे बनाते हैं?
इसको भाई हाथ से बनाते हैं, व्हील पर रखकर इसको यूँ घुमाते रहते हैं। इसको पेंटिंग के लाइन चलता रहता है, उसके हिसाब से ही इसको लेफ्ट हैंड से राइट हैंड से दोनों तरफ से करना पड़ता है एक साथ, तब जाकर इतना पेंटिंग आता है ये। इसका ये कवर होता है ब्लू वाला, ब्लू वाले का।
दिखाओ यहाँ, ऊपर ऊपर दिखाओ थोड़ा।
इसमें आप ये भी रख सकते हैं।
अच्छा। क्या प्राइस है क्या इसका?
ये 350 का है।
350 ओनली?
प्राइस है बिल्कुल 350।
अच्छा।
ଆଉ ଡିନରରେ ଯେମିତିକି ଆମର ଆଜି ବନା ହେଇଥିଲା ବୁଟ ଆଳୁ ଜହ୍ନିର ଗୋଟେ ବଢ଼ିଆ ତରକାରୀଟେ ହେଇଥିଲା, ମାନେ କଷା ଟାଇପ୍ର ହେଇଥିଲା ଗୋଟେ। ଆଙ୍କୁ ନର୍ମାଲି ବୁଟ ତରକାରୀ, ବୁଟ ଆଳୁ ମାନେ ତରକାରୀ ମୁଁ ଯେଉଁଟା ବନାଏ ତାଙ୍କୁ ଜମା ଭଲ ଲାଗେନି, କାହିଁକିନା ମୁଁ ବିଲକୁଲ ଅଦା ରସୁଣ ପେଷ୍ଟ ଦେଇକି ବନାଏନି। ଆଉ ଆଜି ତଥାପି ତାଙ୍କ ପାଇଁ ଟିକେ, ତାଙ୍କୁ ତ ଭଲ ଲାଗେନି, ତ ତାଙ୍କ ପାଇଁ ଟିକେ ଗୋଟେ ଦୁଇଟା ସ୍ପୁନ୍ ପକେଇଥିଲି ଅଦା ରସୁଣ ପେଷ୍ଟ ପକେଇକିନା ଜହ୍ନି ତରକାରୀ କରିଥିଲି। ଆଉ ମାଆଙ୍କୁ ଯେତେବେଳେ ମୁଁ ଫୋନ୍ କରି କହିଲି, ମା ଆଉ ମୁଁ ଆଜି ଜହ୍ନି ତରକାରୀ ବନେଇଛି, ମା କହିଲେ ତୁ ଜହ୍ନି ତରକାରୀ ଖାଇଲୁଣୁ? ମୁଁ କହିଲି ହଁ, ମୁଁ ଏବେ ସବୁ ଖାଉଛି। ତ ଯେମିତିକି ଆମର ଆଜି ଡିନରରେ ଥିଲା। ଆଉ ଖାଇ ପିଇକି ଏବେ ତ ଟାଇମ୍ ହେଇଗଲାଣି, ତ କହିଥିଲି ଯେମିତିକି 11:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ଜଷ୍ଟ ବାହାରିଲୁଣି ଶୋଇବା ପାଇଁ। ସମସ୍ତେ ନିଜ ନିଜର ମେଡ଼ିସିନ, ଦୁଇ ଜଣଙ୍କ ତ ମେଡ଼ିସିନ ଚାଲିଛି, ଦୁଇ ଜଣ ମେଡ଼ିସିନ ଫେଡ଼ିସିନ ସବୁ ଖାଇ ଏବେ ଚାଲିଲୁ ଶୋଇବା ପାଇଁ। ଆଉ କାଲି ଗୋଟେ ନୂଆ ଦିନ, ନୂଆ ସୁରୁଆତ, ପୁଣି ଆମେ ଡେଲି ଲାଇଫକୁ ଆମର ଫେରିବାକୁ ଯାଉଛୁ। ଆଉ କାଲି ସକାଳେ ସମସ୍ତଙ୍କ ସହିତ ଦେଖାହବ। ଆଉ ଆଜି ଦିନର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।